ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ସାଙ୍ଗେ ସାଙ୍ଗେ ଆମ ପାଖରେ ଆସିକି ଖବର ପହଞ୍ଚି ଯେ ତୁମମାନଙ୍କର ପରୀକ୍ଷା ପାଇଁ ଯେଉଁ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା, ତୁମେ ଜାଣିଛ, 14 ଜଣିଆ କମିଟି ଗଠନ କରାଯାଇଥିଲା। ତେବେ ସେଇ ଯେଉଁ 14 ଜଣିଆ କମିଟିର ବୈଠକ ବସିଥିଲା, ଏପର୍ଯ୍ୟନ୍ତ ସେ ବୈଠକରେ କୌଣସି ପ୍ରକାରର ଉପାୟ ବାହାରି ପାରୁନି ଯେ ତୁମମାନଙ୍କୁ କେମିତି ମୂଲ୍ୟାୟନ କରାଯିବ। ତେବେ ପ୍ରକାଶିତ ଖବର ଅନୁଯାୟୀ ଏଇ ଯେଉଁ ତୁମମାନଙ୍କର ପରୀକ୍ଷା ହେବାର ଥିଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସେମାନେ ଯେଉଁ ପରିଚାଳିତ କରୁଥିଲେ ପରୀକ୍ଷା, କିଭଳି ଭାବରେ ପରୀକ୍ଷାକୁ ବାତିଲ କଲା ପରେ ସେମାନେ କିଭଳି ଭାବରେ ମାର୍କ ଦେବେ, ସେ ସମ୍ପର୍କିତ ଗୋଟେ ପ୍ରସ୍ତାବ ଦିଆଯାଇଥିଲା। ସରକାରଙ୍କ ତରଫରୁ ବୈଠକ ବସିବାର ଥିଲା। 14 ଜଣିଆ କମିଟି ମଧ୍ୟ ସରକାର ଗଠନ କରିଥିଲା। ତେବେ ଏବେ ଏବେ ଆମ ପାଖରେ ପହଞ୍ଚିଥିବା ଖବର ଅନୁଯାୟୀ ସେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କୌଣସି ପ୍ରକାରର ଉପାୟ ବାହାରି ପାରିନି। ତେବେ ବିକଳ୍ପ ମୂଲ୍ୟାୟନ ପାଇଁ ସରକାର ଯେଉଁ ଗଠନ କରିଥିଲେ ବିଶେଷଜ୍ଞ କମିଟି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ଗତକାଲି ଅର୍ଥାତ୍ ଶୁକ୍ରବାର 11 ତାରିଖ ଦିନ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଶୁକ୍ରବାର ଯେଉଁ ସନ୍ଧ୍ୟାରେ ପରିଷଦ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ତଥାପି ସେ ବୈଠକରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଉପାୟ ମଧ୍ୟ ବାହାରିଲା ନାହିଁ। ପ୍ରାୟ 3 ଘଣ୍ଟା ଧରି ଏ ବୈଠକ ବସିଥିଲା। କମିଟିର ସଦସ୍ୟମାନେ ମୂଲ୍ୟାୟନକୁ ନେଇ ଅନେକ ପ୍ରକାର ତର୍ଜମା ମଧ୍ୟ କରିଥିଲେ। ତଥାପି କୌଣସି ଉପାୟ ବାହାରି ପାରିଲା ନାହିଁ। ପୁଣି ଥରେ ବୈଠକ ବସିବ, ଇଏ କମିଟିରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଆଗକୁ କିଭଳି ଭାବରେ ସରକାରଙ୍କର ବ୍ୟବସ୍ଥା ରହିବ, କିପରି ତୁମମାନଙ୍କର ମୂଲ୍ୟାୟନ କରିବେ, ପରୀକ୍ଷା ବାତିଲ ହେବା ପରେ ତୁମମାନଙ୍କ ଭିତରେ ଅନେକ ପ୍ରକାର ପ୍ରଶ୍ନ ଆସୁଥିବ ଯେ କିଭଳି ଭାବରେ ପରୀକ୍ଷାର ମୂଲ୍ୟାୟନ କରାଯିବ, କାହାକୁ କେତେ ନମ୍ବର ଦିଆଯିବ। ସରକାର ଏ ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ କିଛି ଠିକ୍ କରିପାରିନାହାନ୍ତି। ସେ ଖବର ଆମ ପାଖରେ ବର୍ତ୍ତମାନ ଆସିକରି ପହଞ୍ଚିଛି ଯେ ଆଜିର ବିଭିନ୍ନ ଖବରକାଗଜ ମାନଙ୍କରେ ସେ ଖବର ମଧ୍ୟ ଉପସ୍ଥାପିତ ହେଇଛି। ତାହା ତୁମମାନଙ୍କ ସୁବିଧା ପାଇଁ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛି ଯେ କେଉଁ ପଦ୍ଧତିରେ ମୂଲ୍ୟାୟନ କରାଗଲେ ଛାତ୍ରଛାତ୍ରୀମାନେ ସମସ୍ତେ ଉପକୃତ ହୋଇପାରିବେ, ସେ ନେଇ ବିଭିନ୍ନ ପ୍ରକାରର ସଦସ୍ୟମାନେ ବିଭିନ୍ନ ପ୍ରକାର ମତ ସାବ୍ୟସ୍ତ କରିଥିଲେ। ତେବେ ସେ ବୈଠକରେ ପ୍ରାୟତଃ ସମସ୍ତେ ମତ ଦେଇଥିଲେ ଯେ ପିଲାମାନଙ୍କର ଦଶମ ଶ୍ରେଣୀରେ ଯେଉଁ ପ୍ରକାରର ମୂଲ୍ୟ ଦିଆଯାଇଥିଲା, ଅର୍ଥାତ୍ ଯେଉଁଭଳି ଭାବରେ ମାର୍କ ଦିଆଯାଇଥିଲା, ଦଶମ ଶ୍ରେଣୀର ମାର୍କକୁ ଲକ୍ଷ୍ୟ କରି ସମସ୍ତଙ୍କୁ ସେ ଆଧାରରେ ମୂଲ୍ୟାୟନ କରିବାର ବ୍ୟବସ୍ଥା ପାଇଁ ମତ ବା ବିଚାର ବିମର୍ଶ କରାଯାଉଥିଲା। ତଥାପି ମଧ୍ୟ ଏପର୍ଯ୍ୟନ୍ତ ସେ କମିଟିର କୌଣସି ପ୍ରକାରର ଫାଇନାଲ ଡିସିସନ୍ ବା ଯାହାକୁ ଆମେ କହିବା ଚୂଡ଼ାନ୍ତ ନିଷ୍ପତ୍ତି କିଛି ବି ହେଲେ ନିଆଯାଇପାରିନାହିଁ। ତେବେ ପିଲାମାନେ, ତଥାପି ଦେଖାଯାଉ ଆଗାମୀ ଦିନରେ ସରକାର ତୁମମାନଙ୍କର ମାର୍କ ଦେବା ପାଇଁ କିଭଳି ବ୍ୟବସ୍ଥା କରୁଛନ୍ତି, ତାହା ହିଁ ଅପେକ୍ଷା କରିବାର କଥା। ତେବେ ତୁମେମାନେ ତଥାପି ମଧ୍ୟ ନିଶ୍ଚିତ ରୁହ, ମୁଣ୍ଡରୁ ନିଜର ଚିନ୍ତା ଦୂରେଇ ଯାଅ। ଆଗାମୀ ଦିନରେ କିଭଳି ଆଗକୁ ପାଠ ପଢ଼ିବ ବା ପରବର୍ତ୍ତୀ ସମୟର ଷ୍ଟେଜର ଯେଉଁ ପାଠପଢ଼ା, ତାହାକୁ କେମିତି ତୁମେ ଆଗେଇ ନେବ ବା ତାହାକୁ କେମିତି ଅଗ୍ରଗତି କରାଇବ, ସେଥିପାଇଁ ଲକ୍ଷ୍ୟ ରଖ। ଇଏ ପରୀକ୍ଷା ପାଇଁ ସରକାର କିଭଳି ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି, ତାହାକୁ କେବଳ ଅପେକ୍ଷା କର। ତେବେ ଧନ୍ୟବାଦ ପିଲାମାନେ। ଯଦି ଏପର୍ଯ୍ୟନ୍ତ ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ନାଲି ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ତାର ବାମ ପାଖରେ ତଳେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରି ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଅନୁରୋଧ ହେଲା। ତୁମର ସାଙ୍ଗ ସାଥୀ ସମସ୍ତଙ୍କ ସହିତ ଏଇ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତିମୂଳକ ଯେଉଁ ଖବରଟି ଆସିଛି ଆମ ପାଖକୁ, ତାହାକୁ ସେୟାର ମଧ୍ୟ କରିବାକୁ ଅନୁରୋଧ ରହିଲା। ତେବେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।